ନୂଆଗାଁ ବ୍ଲକର ସାମୁହିକ ଉତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଉଦ୍ଘାଟିତ। ବହୁ ପ୍ରତୀକ୍ଷିତ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସାମୂହିକ ଉତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2025 ଧୁମଧାମରେ ଉଦ୍ଘାଟିତ ହୋଇଯାଇଛି। ରବିବାର ମଧ୍ୟାହ୍ନ 2 ଘଟିକା ସମୟରେ ପଞ୍ଚୁପାଣ୍ଡବ ପୀଠରୁ ପୂଜାର୍ଚ୍ଚନା କରି ମଶାଲ ଶୋଭାଯାତ୍ରା ସହ ନୂଆଗାଁ ବିରୂପାକ୍ଷ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ବାଜା ବାଣ ସହ ସଂକୀର୍ତ୍ତନରେ ଶତାଧିକ ଲୋକଙ୍କ ସମାଗମରେ ମହୋତ୍ସବ କମିଟିର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ମହୋତ୍ସବ ପଡ଼ିଆକୁ ଆସି ଜଗତର ନାଥ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଦେଇ ମହୋତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଅନୁଷ୍ଠାନର ସମ୍ମାନିତ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଗ ଦେଇଥିଲେ। ଜଙ୍ଗଲ ପାହାଡ଼ ଘେରା ପରିବେଶର ବସନ୍ତ ପଞ୍ଚମୀର ତିଥିରେ ମଞ୍ଚ ସଜା ସାଙ୍ଗକୁ ସ୍ଥାନୀୟ କୁନି କୁନି କଳାକାରଙ୍କ ନୃତ୍ୟ ସଙ୍ଗୀତର ତାଳେ ତାଳେ ଦର୍ଶକ ଉପଭୋଗ କରୁଥିଲେ। ସନ୍ଧ୍ୟାରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ଦଶପଲ୍ଲା ବିଧାୟକ ରମେଶ ବେହେରା, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ନୂଆଗାଁ ବିଡିଓ ଅମୃତ କୁମାର ରାଉଳ, ବ୍ଲକ ଶିକ୍ଷା ଅଧିକାରୀ ଭକ୍ତି ବିନୋଦ ସଲ, ମହୋତ୍ସବ କମିଟି ସମ୍ପାଦକ ଦିଲୀପ ଦଳବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦର୍ଶକ ମନଭରି ଉପଭୋଗ କରିଥିଲେ। ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।